ଖୁବ୍ ଶୀଘ୍ର ଆସିବ ନାଜାଲ କୋଭିଡ ଟିକା। ବୁଷ୍ଟର ଡୋଜ୍ ଟେଷ୍ଟ ଲାଗି ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ତେବେ ନାଜାଲ ଭ୍ୟାକ୍ସିନ୍ BBV154କୁ ଜରୁରୀକାଳୀନ ଅନୁମତି ଦେଇଛନ୍ତି ଡିସିଜିଆଇ। ତେବେ ଏନେଇ ବସିଥିବା ଏସିଇସି ବୈଠକ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇସାରିଥିବା 5000 ଲୋକଙ୍କ ନିକଟରେ ଏହି ନାଜାଲ ଭ୍ୟାକ୍ସିନ୍ ଟେଷ୍ଟ ଲାଗି ଡିସିଜିଆଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଞ୍ଜୁରୀ ପାଇଁ ପ୍ରୋଟୋକଲ ଦାଖଲ ଲାଗି ଭାରତ ବାୟୋଟେକକୁ କହିଛନ୍ତି ଡିସିଜିଆଇ। 12ରୁ 18 ବର୍ଷ ବୟସ୍କଙ୍କ ଲାଗି ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ନିମନ୍ତେ ପୂର୍ବରୁ ଅନୁମତି ଦିଆଯାଇଥିଲା। ତେବେ ଏହି ଔଷଧ ଆଇଜିଜି ମ୍ୟୁକୋସାଲ ଆଇଜିଏ ଟି ସେଲ୍ଗୁଡ଼ିକୁ ନଷ୍ଟ କରିଦେଇଥାଏ। ଏହି ଟିକା ନେଲେ ସଂକ୍ରମଣ ରୋକାଯିବା ସହ ରୋଗୀର ମଧ୍ୟ ପ୍ରତିରୋଧକ ଶକ୍ତି ବଢ଼ିଥାଏ।